ତାପରେ ଆମର ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଆମର ବାପା ଜଣେ ଗୋଟେ କଥା ପଚାରିଛନ୍ତି।
କେ କଥା ପଚରାଲେ?
ସତ୍ୟ ଯୁଗରେ ମୁଇଁ ହିଁ ଥିଲି ଲକ୍ଷ୍ମୀ,
ହଁ।
ହଁ।
ତ୍ରେତୟା ଯୁଗରେ ମୁଇଁ ହିଁ ଥିଲି ସୀତା, ଦ୍ୱାପର ଯୁଗରେ ରାଧା, କଲି ଯୁଗେ ବୃନ୍ଦାବତୀ।
ହଇ ଗୋ। ହଁ।
ମହାଲକ୍ଷ୍ମୀଙ୍କର ତ ଅନେକ ଅବତାର ଅଛି, କିନ୍ତୁ ଚାରିଟା ଯୁଗରେ ଚାରିଟା ମୁଖ୍ୟ ଅବତାର।
ହଁ। ଅବତାର।
ତ ତ୍ରେତୟା ଯୁଗରେ ସୀତା ମାତା ଯେତେବେଳେ ଜନ୍ମ ହେଲେ, ସର୍ବପ୍ରଥମେ କାହାକେ ସେମାନେ ରାନ୍ଧି କରି ଖୁଆଇଥିଲେ?
ହଁ। ହେଲେ? ବିହା ଘର ହେଲେ ଯେ।
ଆମେ ବହ ହେଇକରି ଅନ୍ୟ ଘରକେ ଯଦି ଖଟି ଯିମା ବୋଇଲେ ଆମକୁ ରାନ୍ଧବା ଲାଗି ପହେଲା ଆମକୁ ରନ୍ଧାଣିଟା ଛିଆସନ୍।
ହଇ ଗୋ।
ତ ସେଇ ପରମ୍ପରା ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଚଲୁଥିଲା କି ନାଇଁ? ଆଉ ସୀତା ମାତା ସର୍ବପ୍ରଥମେ କାହାକେ ରାନ୍ଧି କରି ଖୁଆଇଥିଲେ?
ହଁ, ହଁ।
ଏ ତମର ନା କେନା?
ନବ୍ୟାଶ୍ରୀ ଘି ବେଲ।
ନବ୍ୟାଶ୍ରୀ ଯେ ତମର ସାଙ୍ଗ ମାନକେ କହିବ 20 20 ନି ଆନବେ, କମ ସେ କମ 50 50।
ଆମର ନବ୍ୟାଶ୍ରୀ ବାଳକ ବାଳିକା ସମ୍ମାନ ରକ୍ଷା କରି କରି 20 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହଇ ଗୋ।
ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର, ଆଉ ପ୍ରେମ ସେ ଏକବାର।
ହରି ବୋଲ। ହରି ବୋଲ।
ତ ବାପାଙ୍କର ପ୍ରଶ୍ନ କାଣା ହେଲା?
କାଣା ହେଲା?
ସୀତା ମାତା ସର୍ବପ୍ରଥମେ କାହାକେ ରାନ୍ଧି କରି ଖୁଆଇଥିଲେ?
ହଁ।
ଯେତେବେଳେ ଅଯୋଧ୍ୟା ହେଲା ଯେ କାହାକେ ରାନ୍ଧି କରି ତାର ଶ୍ୱଶୁର ସେ କୁଆଲେ, ତାର ଦେଢ଼ ଶ୍ୱଶୁର କେ ସେ କୁଆଲେ, ତାର ସ୍ୱାମୀ କେ ସେ କୁଆଲେ, ତାର ଦିଅର ସେ କୁଆଲେ, ତାଙ୍କର ଗାଁର।
ନାଇଁ ନାଇଁ, ଶୁଣ।
କହ।
ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ,
ହଏ ହଏ।
ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ। ମିଥିଳାର ରାଜା ଜାଣ ଜନକ ସେହି ରାଜନ, ମିଥିଳାର ରାଜା ଜାଣ ଜନକ ସେହି ରାଜନ, ଶିବଧନୁ କରିଲେ ନିର୍ମାଣ କର ଶ୍ରବଣ, ଶୁଣ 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 ଦେଇ ମନ। ଜନକର ଝିଅ ହଉଛନ୍ ମାତା ସୀତା।
ହଁ, ହଁ।
ମିଥିଳା ରାଜ୍ୟରେ ସେମାନେ ବଢିଥିଲେ।
ହଇ ଗୋ।
ତ ଯେତେବେଳେ ସୀତା ମାତା ବଢି ବସିଲେ, ଝିଅର ଜନ୍ମ ହଉଛି ପର ଘରକୁ।
ହଁ। ପର ଘରକୁ।
ତ ଜନକ ରାଜା ଗୋଟେ ଧନୁ ରଖିଥିଲେ ତାଙ୍କର ପୂର୍ବା ପୁରୁଷରେ।
ହଁ।
ତ ସେଇ ଧନୁକେ କିଏ ବି ଉଠାବାର ଶକ୍ତି ନେଇଥିଲେ।
ହଇ ଗୋ।
ଜନକ ରାଜା ମଧ୍ୟ ଶିବ ଧନୁକେ ଉଠେଇ ନେଇ ପାରୁଥିଲେ, କେବଳ ଜଣେ ଲୋକ ଉଠେଇ ପାରୁଥିଲେ ବାବୁ।
ହଁ, ହଁ। କିଏ ଗୋ?
ସେଟା Who is the ସେମାନେ କିଏ?
ବୋଇଲେ ଆଜିକାଲି ଆମେ ଯେତେବେଳେ ଆମେ ଘର ଦ୍ୱାର ଟୁକେଲ ମାନେ ସଫା କରସୁଁ, ବୋଇଲେ ସଫା କଲା ସମୟରେ ସବୁ ଜାଗ ପେଢ଼ା ଯେତେବେଳେ ବିଛି ବୁଛା ହେଇଯାଇଥିସି, ବୋଇଲେ ଏନ୍ତା ଘୁଚେଇ କରି ସେ ଜାଗାକେ ସଫା କରସୁଁ।
ହଁ, ହଁ। ହଁ। କରସୁଁ ଗୋ।
ସୀତା ମାତା ଯେତେବେଳେ ତାଙ୍କ ଗୃହକେ ଏନ୍ତା ସାଫ ସୁତର କରୁଥିବେ, ବୋଇଲେ ସେ ଶିବ ଧନୁକେ ଡେବରି ହାତେ ଉଠେଇ କରି ଏନ୍ତା
ହଁ, ହଁ। ହଁ।
ଅଲଗା ଜାଗାରେ ରଖି ଦଉଥିଲେ,
ସାଫ ସଫାଇ କରି ଫେର ଥରେ ସେ ଜାଗାରେ ରଖିଦେଉଥିଲେ।
ରଖି ଦଉଥିଲେ।
କେବଳ ଶିବ ଧନୁକେ ମାତା ସୀତା ହିଁ ଉଠେଇ ପାରୁଥିଲେ।
ହଁ, ହଁ।
ତ ଜନକ ରାଜା ଚିନ୍ତା କଲେ,
କାଣା?
ବୋଲେ
ଇ ଧନୁ ତ କାହାର ହସ୍ତରେ ନାଇଁ ଉଠବାର,
ହଁ।
ଉଠୁଛି,
ତ ଖାଲି କେବଳ ସୀତା ହିଁ ଉଠେଇ ପାରୁଛେ ଧନୁକେ।
ଉଠେଇ ପାରୁଛନ୍।
ଯଦି ଯେନ୍ ବୀର ଯଦି ଇ ଧନୁକେ ଉଠେଇ ପାରବା ବୋଲେ ମୋର ଝିଅ ସୀତାକେ ବାହା କରବି ବୋଇଲେ।
ହଁ। ହଁ ହଁ।
ତ ଯେତେବେଳେ ହଜାର ହଜାର ରାଜାକୁ ନିମନ୍ତ୍ରଣ କରାଗଲା, ସମସ୍ତେ ଶିବ ଧନୁ ଭାଙ୍ଗବା ଲାଗି ଆସିଥିଲେ।
ହଁ। ହଇ ଗୋ।
ଶିବ ଧନୁ ଭାଙ୍ଗବା ଲାଗି ରାବଣ ମଧ୍ୟ ଯାଇଥିଲେ।
ହଁ।
ରାବଣ ବି ହେଇଥିଲା ଗୋ।
ସୀତାଙ୍କୁ ବାହା ହେବା ପାଇଁ ରାବଣ ମଧ୍ୟ ଯାଇଥିଲେ।
ହଁ।
ପ୍ରକୃତି ସୀତା ହଉଛି ରାବଣଙ୍କର ଝିଅ। ସେଟା ସେ କଥାକେ ଛାଡ଼ି ଦିଅ, ଆଜ୍ଞା ଯେନ୍ ପ୍ରଶ୍ନ କରିଛନ୍ ସେ
ଛାଡ଼ିଦିଅ।
ହଁ।
ପ୍ରଶ୍ନକେ ଯିମା। ତ ଯେତେବେଳେ ଶିବଧନୁକେ ରାମଚନ୍ଦ୍ର ଭାଙ୍ଗିଥିଲେ ଆଉ ସୀତା ମାତାକୁ ବାହା ହେଇଥିଲେ, ତ ମିଥିଳାରୁ ଅଯୋଧ୍ୟାକେ ଆସିଥିଲେ।
ହଁ, ହଁ। ହଇ ଗୋ। ହଁ।
ତ ଆଜିକାଲି ଯେତେବେଳେ ଆମେ ବାହାଚୁରା ହେମା ବୋଇଲେ ଆମର ଶ୍ୱଶୁର ଘରକେ ଗଲା ସମୟରେ ଆମକୁ ରନ୍ଧାଣି ଛିଆବେ
ହଁ, ହଁ।
ରନ୍ଧାଣି।
ବୋଇଲେ ଆମକୁ ରାନ୍ଧବା ଲାଗି ଦେସନ୍। ତ ସୀତା ମାତା ଯେତେବେଳେ ରାନ୍ଧୁଛନ୍, ତ ଦଶରଥ ରାଜାକେ ଗୋଟେ କଥା କହିଲେ।
ହଁ। କାଇଁ କଥା କହିଲେ?
ତ ଆଜିଠାରୁ ତ ଅଯୋଧ୍ୟାର କୁଳବଧୂ ହେଲି ମୁଇଁ।
ମୁଇଁ ତ ହେନି ମେନ୍।
ତ ତ୍ରେତୟା ଯୁଗରେ ଅଯୋଧ୍ୟା ନଗରରେ ସବୁଠାରୁ ବଡ଼ ବ୍ରାହ୍ମଣ ଯିଏ, ତାହାକୁ ଡାକ ଯେ ମୁଇଁ ଖାଇବା ଲାଗି ପହଲା ତାଙ୍କୁ ଦେବି ବଲେ।
ହଁ। ହଁ ହଁ।
ପହଲା ମୁଇଁ ବ୍ରାହ୍ମଣ କେ ସବୁଠାରୁ ଶୁଦ୍ଧ ବ୍ରାହ୍ମଣ ଜ୍ଞାନୀ ପୁରୁଷ କେ ମୁଇଁ ଖାନା ଦେବି।
ତ ସେ ଜ୍ଞାନୀ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
କେ ଜାନି ମା।
ଆଗ ବିସର୍ବାର ବାଲ ଜାଣ ରାବଣ ହେଲା ଟିପୁଣ।
ହଁ ହଁ।
ବିସର୍ବାର ବାଲ ଜାଣ ରାବଣ ହେଲା ଟିପୁଣ। ସୀତା ମାତା ଦେଲେ ଭୋଗ ପୁଣ କର ଶ୍ରବଣ। ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ କର ଶ୍ରବଣ। ଶୁଣ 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 ଦେଇ ମନ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ହଁ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଇ ଗୋ।
ତାର ଏତେ ବୁଦ୍ଧି ଜ୍ଞାନ ବେଦ ପାଠ ସାରା ସଂସାରେ କାହାର ନାହିଁ।
ହଁ।
କିନ୍ତୁ ରାକ୍ଷସ କୂଳର ତାର ମା ହଉଛି ରାକ୍ଷସୀ ଆଉ ତାଙ୍କର ବାପା ହଉଛନ୍ ଋଷି ମୁନି।
ହଁ। ଋଷି ମୁନି।
ତ ଅଧା ତାଙ୍କର ରାକ୍ଷସ ବୁଦ୍ଧି ବି ଥିଲା ଆଉ ଅଧା ବ୍ରାହ୍ମଣ ବୁଦ୍ଧି ବି ଥିଲା।
ହଁ। ହଁ ହଁ।
ତାପରେ କାଣା ହେସି କି ପିତା ଲୋକ ମହାଜନ ହେଲେ ଟିକେ ବକ ବକ ସତରି ନା।
ବୋଇଲେ ତ ରାବଣକେ ନିମନ୍ତ୍ରଣ କରାଗଲା ଅଯୋଧ୍ୟାକୁ।
ହଁ।
ତ ସୀତା ମାତା ଯେତେବେଳେ ରାବଣକୁ ଅନ୍ନ ଦେଲେ, ଆଉ ସେ ରାବଣ ସୀତା ମାତାଙ୍କୁ ଗୋଟେ ବର ମାଗିଥିଲା।
ହଁ ହଁ। ହଇ ଗୋ। କାଇଁ ବର ମାଗଲେ ଗୋ?
ତ ଇହାଦେ ମୁଇଁ ବ୍ରାହ୍ମଣ ବେଶରେ ସିନା ତମ ଘରକେ ଆସିଛେ, ଆଉ ତମର ଘରେ ମୁଇଁ ଅନ୍ନ ଭୋଜ କଲି।
ହଁ। ହଁ ହଁ।
ସର୍ବପ୍ରଥମେ ସୀତା ମାତା ରାବଣକେ ଖାଇବା ଲାଗି ଦେଇଥିଲା।
ହଇ ଗୋ।
ତ ରାବଣ ଗୋଟେ ବର ମାଗିଲା। ରାବଣ ଜାଣିଥିଲା ଯେ ଜଗତର ମାତା ହଉଛନ୍ ସୀତା।
ହଁ ହଁ।
ହେ ମା, ମୁଇଁ ଜାଣିତ ତମ ଘରକେ ଖାଇବା ଲାଗି ଆସିଛେ, ତମେ ମୋର ଘରକେ କେବେ ଖାଇବା ଲାଗି ଯିବ ବୋଇଲେ।
ହଁ।
ଦିନେ ଅଧେ ଯିବ କି ନେଇ ଚହ ନା ବୋଇଲେ।
ତ ସୀତା ମାତା ଆଶୀର୍ବାଦ କରିଥିଲେ ବାବୁ, ଏନ୍ତା ଯେନ୍ତା ଯୋଗୀ ବେଶରେ ତମେ ମୋର ଘରକେ ଆସିଛ ଖାଇବା ପାଇଁ, ତମେ ଯଦି ଯୋଗୀ ବେଶରେ ମତେ ନେବା ଲାଗି ଆସିବ ବୋଇଲେ ମୁଇଁ ତମର ଘରକେ ନିଶ୍ଚିନ୍ତ ଭାବରେ ଖାଇବା ଲାଗି ଯିବି ବୋଇଲେ।
କାଣା? ହଁ। ହଁ। ଯିବି ଗୋ।
ତ ତେଣୁ କରି କରି ସୀତା ମାତା ଯେତେବେଳେ ପଞ୍ଚବଟୀ ବନରେ ବନବାସ ଯାଉଥିଲେ, ରାବଣ ଚାହିଁଥିଲେ ରାକ୍ଷସ ବେଶରେ ଆସିଥିଲା କି ନାଇଁ, ସୀତା ମାତାକେ ପାଦ ପାଳିଙ୍କରେ ବସେଇ କରି ନେଲା, ତାଙ୍କ ଯୋଗୀ ବେଶରେ ଆସିକରି ସୀତା ମାତାକେ ଚୋରି କରିଥିଲେ।
ହଁ। ହଁ। ହଇ ଗୋ।
ଆଗ ତ୍ରେତୟାର ଗୀର ଶୁଣ ଶୁଣ ଆହେ ସୁଜନ, ତ୍ରେତୟାର ଗୀର ଶୁଣ ଶୁଣ ଆହେ ସୁଜନ, ରମାକାନ୍ତ କରିଲେ ରଚନ କର ଶ୍ରବଣ। ଶୁଣ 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 ଦେଇ ମନ। ତ ବାପାଙ୍କର ପ୍ରଶ୍ନ ଥିଲା ଯେ ସୀତା ମାତା ସର୍ବପ୍ରଥମେ କାହାକେ ଖାଇବା ଲାଗି ଦେଇଥିଲେ?
ହଁ। ହଁ ଗୋ।
ତ ରାବଣକେ ହିଁ ଖାଇବା ଲାଗି ସୀତା ମାତା ଦେଇଥିଲେ।
ହଁ।
ଏଇଟା ତ ବାପା welcome
Thank you very good.
ବୋଇଲେ। ତାପରେ ଆଉ ଗୋଟେ ଏଇଟା ଚିଠିଟେ ଆସିଛି, ଚିଠିକି ଟିକେ ପଢି କରି ଦେଖ।
ହଁ।
ଚલો ଚલો ଧର, ଜଳ ପୁଷ୍ପ ଧର। ଏଟାକେ ନେଇ ଦିଅ ନା, ହେଲ୍ପର ଅଛି। ସୃଷ୍ଟି ପୁଟି।
ସୃଷ୍ଟି ପଟେଲ କଳାର ସମ୍ମାନ ରଖି ଚାରି ଗୋଟି ଜଣଙ୍କୁ 200 ଗୋଟି ଭାରମୁଦ୍ରା ପ୍ରଦାନ କରିଛନ୍। ବୋଲେ ତାଙ୍କ ଘରେ ଏହି ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ସଦା ସର୍ବଦା ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲମ ଦେଖବାର। ବୋଲ ଏହି ଗୋଟିଏରୁ ତାଙ୍କ ଘରେ କୋଟିଏ ସମ୍ପତ୍ତି ହଉ ବୋଲମ ଦେଖବାର। ବୋଲ ତାଙ୍କ ସର୍ବ ପରିବାରଙ୍କର ମଙ୍ଗଳ ହଉ ବୋଲମ ଦେଖବାର।
ହରି ବୋଲ। ଜଳ ଧର, ଜଳ ଧର, ଜଳ ପୁଷ୍ପ, ଜଳ ପୁଷ୍ପ ଧର ନା ବାବୁ, ଟାଇମ ନାଇଁ କର, ମୋର ଯିବାର ଅଛି। ତମର ଗୋଟେ ହୁମ ନା ଥିବି ନା କେମ।
ପୁନାତ ପୁଣ୍ଡରୀକାକ୍ଷ ପୁନାତ ପୁଣ୍ଡରୀକାକ୍ଷ ପୁନାତ। ବଟୁ ପିନ୍ଧା ଗୋ। ଓମ୍ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ବର୍ଣ୍ଣମାଲା ନି ଆଣି ନା କେତେ ଛାଡ଼ି ଦେଲୁ। ହଁ, ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ସ୍ୱାହା। ଓମ୍ ନାରାୟଣ ସ୍ୱାହା। ଭଗବାନ ଦେଲା ଦେଖୁଛୁ ତ ଉପର ନୁ ପଡଲା। ତୁଇ ଏକା ପିନ୍ଧାବୁ, ସେମାନେ ପିନ୍ଧା ପୁନ୍ଧି ହେବେ। ଓମ୍ ବର୍ଣ୍ଣମାଲା ପିନ୍ଧା ପୁନ୍ଦି ସ୍ୱାହା। କେତେ କେଲେ ତକଲିଫ ଦେବୁ ଦେଖ, ଏବଲନୁ ତୋକେ କେତେ ସୁଖ ନେ ରଖବା ଲାଗି ଚାହୁଁଛି। ଓମ୍ ନାରାୟଣ ସ୍ୱାହା। ହଁ।
ନନୀ କେ ନାହାନ ଫାହାନ କଟ ପିଲା ଛୁଆଟେ ଭଲଟା ଗୋଟେ ହୋ।
ନାନ ପାନ ବି ଲାଗିছে।
ହଏ ହଏ ଦୋଷ ଲାଗିছে।
ଓମ୍ ନାହାନ ପାନ କଟା କୁଟି ସ୍ୱାହା।
ଆର ଗୋଟେ କଥା, ପିଲା ଖାନା ଶୁଲା ବେଳେ ସ୍ୱପ୍ନ ସିଗୋ ଝଟକସି ଆରୁ କମା ପୋଷା ବନେ କମା ହୋ।
ଝଚକସି। ହେଟା ତାହାକେ ଗୋଟେ ଦୋଷ ଲାଗିছে। ଓମ୍
ନା ଘଟରାସି ଗୋ, ନା ଘଟରାସି
ଏ ଘଟଣା ବଟା କେ ତୁଇ ବାମନ କେ ଏଇଟା ଅପମାନ କରବୁ କେ।
ବୁଢାରେ ଯା ବାକି ଘଟରାସି ଗୋ।
ଓମ୍ ନା ଘଟରା ଘୁଟରେ ସ୍ୱାହା। ଏ ସ୍ୱାହା। ଓମ୍ ଆସ କୁଟୁ ବାସ କୁଟୁ କୁକୁରା ଗୁ ଲୁଟ ପୁଟୁ ସ୍ୱାହା। ଇଦं ଗ୍ରାମ ଦେବତା ସ୍ୱାହା। ଇଦं ମାଟି ଦେବତା ସ୍ୱାହା। ଇଦं ଉର୍ମିଆ ମାଟି ସ୍ୱାହା। ଇଦं ଲଲିଆ ମାଟି ସ୍ୱାହା। ଇଦं ମାଲ ମାଟି ସ୍ୱାହା। ଇଦं କଛରିଆ ମାଟି ସ୍ୱାହା। ଇଦं କାଦୁଆ ମାଟି ସ୍ୱାହା। ଇଦं ଗୋବରିଆ ମାଟି ସ୍ୱାହା। ଇଦं ସର୍ବାରିଟି ସୁସନ୍ତ୍ରେ ଭବତୁ।
ଇଟା ବିହାନି କରବାର ବୁଆ, ଏଇଟା ଭୂମି ପୂଜନ କରୁଛ ତମେ।
ଭୂମି ପୂଜନ ନେଲେ ସବୁ।
ସବୁ ଗୋବରା ଗୋରା କେ ତ ଡାକି
ହଁ, ଦେ ଦେ, ମୋର ପଡ଼ି ଦେ, 2000 କେ ପଟିଛେ। ଟୁଆଲ ଗୋଟେ ଆନ।
ଆରୁ ଟୁଆଲ ଦିଅ।
କଦଳୀ କଟୁଆ ସେଓ ସୁଆ ଅଙ୍ଗୁର ମୋର ପିଲା ଛୁଆ ଖାଇବେ।
ସେ ମାମୁର ଲାଗି ରଖିଥିଲା ଟୁଆଲ।
ନେଲେ ଶାଢ଼ୀ ସୁଡ଼ା ଗୋଟେ ଆନ ନୂଆଟା। ହଁ, ଏଇ ଭିତରେ ପଇସା ଏଟା ନି ଆର ଗୋଟେ ମନ୍ତ୍ର ପଢିଦେମି କି ପଇସାର କଥା? ହଁ, ଛାଡ଼।
ସମ୍ବଲପୁରୀ ଟୁଆଲ ହଏ ହଏ
ଏଇଟା କେଡ଼େ ଲମ୍ବାଟା
ବିନି କରି ଗାଧା ଗୁଧି ବି ହେବା କହିଲି।
ପୁରା ପରଚା ଗାଧି ଆବାଛି ଭଲ ପାଇଛ। ଏଇଟା 2000 କେ। ଆରେ ପଡ଼ି ପୁରା ଗୋଟେ ନେଇ ଦିନା ଗୋ।
ପଇସା ବି ମାର ପଡ଼ିବି ମୁଁ କାଇଁ।
କମ ସେ ଏତେ କଞ୍ଜୁସ କରି ଚୋଲ ଚୁଲା ହେଲେ ମାନେ ଦିଥି ତତେ।
ପରେ ଆସିଲେ ନି ଯିବୁ।
ଦେଖ ନୁ ସଲା ବିଧା ସାଇକେଲ ଗୋଟେ ନେଇ ନା ଗାଡ଼ି ମାଗୁଛି। ଆସ ଗୋ ଗାହାନ ଲୋକ।
ଏ ବୁଆ ଚଲ ଟିକେ ନି ଆସ ନା କେ 9,000 ଟଙ୍କା କେ।
ଆସ।
ଖେଇ ଆସିଲେ ଛୁଚା ହାଡ଼େ ହାଡ଼େ ଦେବି ଦେଖୁଥା। ଆଗ ଏ ଦାଦି ଉଠେ ଆସିବୁଆ। ଠିକ ଅଛି। ଆସ ଉଠେ ହେଲେ ଲାଗବ ଆଗ ବଡ଼ମା।
ଉଠେ ହେଲେ ଦେବ ଗୋ।
ଲାଜୁ ସତ୍ ବଡ଼ମା ଘରେ। ସାଲା ବିଧା ମାର।
ହୁଳୁହୁଳି ଗୋଟେ ଦିଅ। ଉଠେଇ ଦିଅ ନା। ହରି ବୋଲ। ଅଛନେ ମଜା ଖୁସି କରୁଛନ୍।
ଏ ରାଧା କୃଷ୍ଣର ମୁଡ ଉପରେ ଦେଖ ଲିକ କେନ ପୁରି ଯାଇছে।
ଲିକ ହେଟା ଫୁଲ ରେ ବେଡ଼ି। ସ୍ୱାଦ କରିଛନ୍ ନାଚ ନାଇଛନ୍। ପଛକେ ଭୋଜି ପାତି ହେଟା ଦେଖମୁ ପଛେ। ପନିର ବି।
ତତେ ନୁରି ଖୋଜି ମୁଇଁ।
ଏ ବୁଆ ବାଷ୍ପ।
ଗାଏ ମାଜି। ତତେ ନୁରି ଖୋଜି ମୁଇଁ ଆରେ ବଡ଼ ଦୂର ଆସିଥିଲି। ଇମନା ହି ମହୁଲ ଝରେ ବରସିଲା ପାନି, ମହୁଲ ଝରେ ବରସିଲା ପାନି।
ଚલો ଟନେ ନେ।
ତତେ ନୁରି ଖୋଜି ମୁଇଁ, ତତେ ନୁରି ଖୋଜି ମୁଇଁ ବଡ଼ ଦୂର ଆସିଥିଲି। ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି। ଆରେ ସୋରାବନ ଗଲେ ଝରି ବରସରେ ଝରି ବରସା।
ହାରେ ଦିହି ମୋର ପାଉଛେ ଦଶା ରେ ପାଉଛେ ଦଶା।
ଲା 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 ଲା। ଏ ସରାବନ ଗଲେ ଝରି ବରସରେ ଝରି ବରସା।
କାକରେ ଦିହି ମୋର ପାଉଛେ ଦଶା ରେ ପାଉଛେ ଦଶା।
କି ମନ ମାରି କରି ବସିଛୁ ଗୁରି
କାହାର କଥା ଏତେ କଲେ ବାଲେଣି,
ମନ ମାରି କରି ବସିଛୁ ତୁଇ,
ତୋର କଥା ଯେତେ କଲି ବାଲେଣି, ପାଇ କଲା ନନି ଝୁଲେ ରବେଣି।
ଏ ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି, ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ବରସିଲା ପାଣି।
ହ୍ୟାଲୋ।
ବାବୁ ଗୋ।
ମୋହରା।
ହଁ।
ଆମର ଭଉଣୀ ଗୋଟେ ଫରମାଇଶ କରିଛନ୍।
ହଏ।
ମୋହରା ଗାମା, ଭଜନ ଗାମା।
ହଠାତ୍ କର୍ମା ନା, ତମେ ଆଗେ ମୋହରା ଖା ତ।
ଯେନ୍ତା ବି କର୍ମୁ। ତମେ ମୋହରା ଟିକେ ଖା।
ମୋହରା ରେ।
ଖାଇଦେମି ହେତ୍କି ଜାନୁଥିବୁ।
କିଏ ଯେ ତମେ ବୁଢା ଲୋକ ମହରା ଖାଉଛ?
ଏଇ ମୋହରା ଖେଲେ ଟିକେ ତକଲିଫ ହେସି ଯେ, ତମେ ପାରୁଛ ବେଲେ ଝାଡ଼ମରା ମାରି ଦିଅ।
ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ହାୟ ମୋର୍ ଜୀବନ୍ତି ସପନ୍ତି ରହିଛୁ ରେ ରହିଥିବୁ। ମହରା ରେ।
ଆହା।
ଖାଇଦେମି ତୁଇ ବି ଜାନୁଥିବୁ। ଭଲ୍ ଯଦି ପାଉଛୁ ମତେ ଭଲ୍ ପାଉଥିବୁ। ମୋର୍ କସମ ଖାଇଛୁ ଏ ଧନ ଧୋକା ନାଇଁ ଦେବୁ ରେ। ମହରା, ମହରା, ଖାଇଦେମି ତୁଇ ବି ଜାନୁଥିବୁ। ମହରା ରେ, ଖାଇଦେମି ତୁଇ ବି ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ହେ ମୋର୍ ଜୀବନ ସମ୍ପତ୍ତି ରହିଛୁ ରେ ରହିଥିବୁ। ମହରା, ମହରା, ଖାଇଦେମି ତୁଇ ବି ଜାନୁଥିବୁ। ମହରା ରେ, ଖାଇଦେମି ତୁଇ ବି ଜାନୁଥିବୁ।
ଆହା, କୃଷ୍ଣଙ୍କୁ କରନ୍ତି ଦୋଳି।
କୃଷ୍ଣଙ୍କୁ କରନ୍ତି ଦୋଳି।
କାନ୍ଦ ନ କାନ୍ଦ ମୋ ବନମାଳୀ, ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ତତେ ଦୁଧ ଭାତ ଖୁଆଇବି।
ମୋ କୃଷ୍ଣ ରେ।
ତ ଇହାଦେ ଗୋଟେ ସୁନ୍ଦର ଭଜନଟେ ଗାଏମା। ଆଉ ବୋଇଲେ ମା ଯଶୋଦା ଯେତେବେଳେ ପ୍ରଭାତ କାଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଠେଇ ଯାଉଛେ, ସେ ସମୟରେ ଗୀତଟେ ଗାଏମା। ଇ ମୋର ମୟୂର ଚୁଲିଆ କାହ୍ନୁ।
ହଏ, ହଏ।
ଇ ମୋର ମୟୂର ଚୁଲିଆ କାହ୍ନୁ, ମୋର ଜୀବନରେ। ଏ ମୋର ବାପ ଧନ ରେ।
ହଁ, ହଁ।
ଏ ମୋର କଲା କାହ୍ନୁ ରେ।
क्या बात!
ଆହାରେ ମୋର ଜୀବନ।
ଆହାରେ
ମୋର ପରାଣ ଧନ। ଇ ମୋର ମୟୂର ଚୁଲିଆ କାହ୍ନୁ। ଇ ମୋର ମୟୂର ଚୁଲିଆ କାହ୍ନୁ, ମୋର ଜୀବନ ରେ। ଏ ମୋର ବାପ ଧନ ରେ, ମୋର କଳା କାହ୍ନୁ ରେ, ମୋ ନୀଳମଣି ରେ, ଆହାରେ ମୋ ଜୀବନ, ତୁଇ ତ ମୋର ବାସ ଚନ୍ଦନ, ଆହାରେ ମୋ ଜୀବନ, ତୁଇ ତ ମୋର ବାସ ଚନ୍ଦନ।
ସକାଲୁ କେ ଉଠବା ତତେ କାହ୍ନୁ ବଲି ଧରି ହାତକେ।
ରାଧେ।
ଇ ଗୋପପୁର ଡାକୁନି ଚାଲବାକେ ହାତ ଧରି।
ରାଧେ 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 ରାଧେ।
ସକାଲୁ କେ ଉଠବା ତତେ କାହ୍ନୁ ବଲି ଧରି ହାତକେ। ଗୋପପୁର ଡାକୁନି ଚାଲବାକେ ହାତ ଧରି। ଏ ଦୁଧ ଭାତ ଖୁଆଇ ମାସେ ଜନମ ମୁକେ, ଦୁଧ ଭାତ ଖୁଆଇ ମାସେ ଜନମ ମୁକେ ରେ। ଏ ମୋର ପାପ ଧନରେ, ମୋର କଳା କାନୁରେ, ନୀଳମଣିରେ, ଆହାରେ ମୋର ଜୀବ ଜୀବନ, ଆହାରେ ମୋର ବାସ ଚନ୍ଦନ, ଆହାରେ ମୋର ଜୀବ ଜୀବନ, ଆହାରେ ମୋର ବାସ ଚନ୍ଦନ। ଆମର ମନୋଜ ବାଲକ ଏବଂ କଲ୍ୟାଣୀ ଘି ଭେଲା ସମ୍ମାନ ସହିତ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣ ଆରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଶ୍ରୀ ରାଧା କୃଷ୍ଣ କି ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ, ବୋଲ ଆନନ୍ଦ ଏକବାର।
ଜୟ। ଜୟ। ହରି ବୋଲ।
କର୍ତ୍ତା ମହାଶୟଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ଯୋଉ ମା ଭଉଣୀ ବାପା ଭାଇ ଛୋଟ ଛୋଟ କୁନା କୁନି ମାନେ ଦଣ୍ଡ ଉପଭୋଗ କରିଥିଲେ, ସେମାନେ ବିଦ୍ୟାର୍ଥୀ ହୁଅନ୍ତୁ ଏକବାର।
ହରି ବୋଲ।
ଗ୍ରାମର ସର୍ବଦେବା ଦେବୀ କି ମା ବେଞ୍ଜାରେନ କି ଜୟ ମା ସମଲେଶ୍ୱରୀ କି ଜୟ ମା ଦକ୍ଷିଣ କାଳୀ କି ଜୟ ମା ରକ୍ତାମ୍ବରୀ କି ବନ୍ଦେ
ଜୟ। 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 ମାତରମ୍।